ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ବହିରେ ଥିବା ଆମ ଦେଶ ଓ ଆମ ପୃଥିବୀ ବିଷୟରେ କିଛି ବଛା ବଛା ପ୍ରଶ୍ନ ପଢ଼ିବା। ପିଲାମାନେ, ପ୍ରଥମ ନମ୍ବର ଦେଖ, ପୃଥିବୀ କେତୋଟି ବୃହତ୍ ସ୍ଥଳଭାଗ ବା ମହାଦେଶରେ ଅଛି? 5ଟି, 7ଟି, 6ଟି, 8ଟି। ପିଲାମାନେ, ସଠିକ ଉତ୍ତର କ'ଣ ନା 7ଟି। ତାପରେ ଦେଖ ପିଲାମାନେ, ଭୂଗୋଲକର ଠିକ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି ନା ବିଷୁବ ବୃତ୍ତ? ପିଲାମାନେ, ସଠିକ ଉତ୍ତର କ'ଣ ନା ବିଷୁବ ବୃତ୍ତ। ପୃଥିବୀର କେତୋଟି ମହାସାଗର ଅଛି? 4ଟି, 5ଟି, 6ଟି, 7ଟି। ପିଲାମାନେ, ସଠିକ ଉତ୍ତର କ'ଣ ନା 5ଟି ମହାସାଗର ରହିଛି। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ। ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ସି, ଶ୍ରୀଲଙ୍କା ହିଁ ଆମ ଭାରତର ଦକ୍ଷିଣରେ ରହିଛି। ଭାରତର ପୂର୍ବରେ କେଉଁ ସାଗର ରହିଛି? ଆରବ ସାଗର, ବଙ୍ଗୋପସାଗର, ଭାରତ ସାଗର, କାସ୍ପିଆନ ସାଗର। ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ବି, ବଙ୍ଗୋପସାଗର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅଛି? ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର। ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ଏ, ବଙ୍ଗୋପସାଗର। ଭାରତର ପଶ୍ଚିମରେ କେଉଁ ସାଗର ଅଛି? ବଙ୍ଗୋପସାଗର, ଆରବ ସାଗର, କାସ୍ପିଆନ ସାଗର ଆଉ ଲୋହିତ ସାଗର। ପିଲାମାନେ, ସଠିକ ଉତ୍ତର କ'ଣ? ଆରବ ସାଗର। ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ କୁହାଯାଏ? କୁମେରୁ, କୁମେରୁ ବୃତ୍ତ, ସୁମେରୁ ବୃତ୍ତ ନା କର୍କଟ କ୍ରାନ୍ତି? ପିଲାମାନେ, ସୁମେରୁର ଦକ୍ଷିଣକୁ ଥିବା ବୃତ୍ତକୁ ସୁମେରୁ ବୃତ୍ତ ହିଁ କୁହାଯାଏ। କୁମେରୁର ଦକ୍ଷିଣକୁ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ବି, ଦକ୍ଷିଣ। ଆମ ଦେଶ କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ପୂର୍ବ ଅଂଶ, ପଶ୍ଚିମ ଅଂଶ, ଦକ୍ଷିଣ ଅଂଶ, ଉତ୍ତର ଅଂଶ। ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ସି, ଦକ୍ଷିଣ ଅଂଶ। ବିଷୁବ ବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ପିଲାମାନେ, ଅପସନ୍ ନମ୍ବର ଦେଖ, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ପିଲାମାନେ ଦେଖ, ଉତ୍ତରକୁ ଯେଉଁ ବୃତ୍ତ ଅଛି ତାକୁ କ'ଣ କୁହାଯାଏ ନା ଉତ୍ତରକୁ ଯେଉଁ ବୃତ୍ତକୁ ତାକୁ କର୍କଟ କ୍ରାନ୍ତି। ତାପରେ 12 ନମ୍ବର ପ୍ରଶ୍ନ ଦେଖ, ସେଇ ପ୍ରଶ୍ନ, ବିଷୁବବୃତ୍ତ ଦକ୍ଷିଣକୁ ଥିବା ବୃତ୍ତକୁ କ'ଣ କୁହାଯାଏ ପିଲାମାନେ? ମକର କ୍ରାନ୍ତି। ଉତ୍ତରକୁ ହେଉଛି କ'ଣ? କର୍କଟ କ୍ରାନ୍ତି। ଦକ୍ଷିଣକୁ ହେଉଛି ମକର କ୍ରାନ୍ତି। ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ପୂର୍ବ ପଟେ ଅଛି? ପାକିସ୍ତାନ, ବାଂଲାଦେଶ, ଚୀନ, ନେପାଳ। ଅପସନ୍ ନମ୍ବର ବି, ବାଂଲାଦେଶ। ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶ ଅଛି? ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ସି, ଚୀନ। ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କୁହାଯାଏ? ମକର କ୍ରାନ୍ତି, କୁମେରୁ, କର୍କଟ କ୍ରାନ୍ତି, ସୁମେରୁ। ପିଲାମାନେ, ସଠିକ ଉତ୍ତର କ'ଣ ନା ସୁମେରୁ। କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉଭୟ ଗୋଲାର୍ଦ୍ଧ, କୌଣସିଟି ନୁହେଁ। ପିଲାମାନେ, ସଠିକ ଉତ୍ତର କ'ଣ ନା ଦକ୍ଷିଣ ଗୋଲାର୍ଦ୍ଧ। ପିଲାମାନେ, ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ ନା କର୍କଟ କ୍ରାନ୍ତି, ମକର, କୁମେରୁ ଆଉ ସୁମେରୁ। ପିଲାମାନେ, ସଠିକ ଉତ୍ତର କ'ଣ? ସି, କୁମେରୁ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ମକର କ୍ରାନ୍ତି, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ। ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ବି, ବିଷୁବ ବୃତ୍ତ। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ, ଉତ୍ତର, ପଶ୍ଚିମ, ପୂର୍ବ। ପିଲାମାନେ, ସଠିକ ଉତ୍ତର କ'ଣ ନା ଦକ୍ଷିଣ। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ପ୍ରାୟ ଜଳ ଅଂଶ ଶତକଡ଼ା କେତେ ଭାଗ? 21 ଭାଗ, 29 ଭାଗ, 71 ଭାଗ, 89 ଭାଗ। ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ସି, 71 ଭାଗ। ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ ନା ଉତ୍ତର ଗୋଲାର୍ଦ୍ଧ? ପିଲାମାନେ, ସଠିକ ଉତ୍ତର କ'ଣ କହିଲ 21 ନମ୍ବର? ନା ଏ, ଦକ୍ଷିଣ ଗୋଲାର୍ଦ୍ଧ। ଗ୍ଲୋବରେ ଜଳଭାଗକୁ ଡେସ୍ ରଙ୍ଗ ଦ୍ୱାରା ସୂଚାଇ ଯାଇଥାଏ: ହଳଦିଆ, ବାଦାମୀ, ନୀଳ, ସବୁଜ। ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ସି, ନୀଳ। ପୃଥିବୀର ବୃହତ୍ତମ ମହାଦେଶଟି କେଉଁଟି? ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ପିଲାମାନେ, ସଠିକ ଉତ୍ତର ଏସିଆ। ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରୁନାହିଁ? ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ। ପିଲାମାନେ, ସଠିକ ଉତ୍ତର ହେଉଛି ଉତ୍ତର। ଭାରତର ଦକ୍ଷିଣରେ ଥିବା ମହାସାଗରଟି ନାମ କ'ଣ ନା ପ୍ରଶାନ୍ତି ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଦକ୍ଷିଣ ମହାସାଗର। ପିଲାମାନେ, ସଠିକ ଉତ୍ତର କ'ଣ କହିଲ 25 ନମ୍ବର? ନା ସି, ଭାରତ ମହାସାଗର। ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଦକ୍ଷିଣ, ଦକ୍ଷିଣ ପୂର୍ବ। ପିଲାମାନେ, ସଠିକ ଉତ୍ତର କ'ଣ ନା ଦକ୍ଷିଣ ପଶ୍ଚିମ।
ତାପରେ ଦେଖ, ଭାରତର ଦରିଆପାରି ପଡ଼ୋଶୀ ଦେଶ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦରିଆପାରି ପଡ଼ୋଶୀ ଦେଶ ମିଆଁମାର, ଦରିଆପାରି ପଡ଼ୋଶୀ ଦେଶ ମିଆଁମାର, ଭୁଟାନ, ଶ୍ରୀଲଙ୍କା, ନେପାଳ। ପିଲାମାନେ, ସଠିକ ଉତ୍ତର କ'ଣ? ଶ୍ରୀଲଙ୍କା। ଭାରତର ପଶ୍ଚିମରେ କେଉଁ ଦେଶ ଅଛି? ଚୀନ, ପାକିସ୍ତାନ, ଭୁଟାନ, ନେପାଳ। ପିଲାମାନେ, ସଠିକ ଉତ୍ତର କ'ଣ ନା ପାକିସ୍ତାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କର୍କଟ କ୍ରାନ୍ତିର ଉପରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କୁହନ୍ତି, ନା ବିଷୁବବୃତ୍ତର ଉତ୍ତରକୁ ଥିବା କିଛି ବ୍ୟବଧାନକୁ କର୍କଟ କ୍ରାନ୍ତି କୁହନ୍ତି, ଉଭୟ ଏ ଓ ବି ଠିକ୍, ନା ଉଭୟ ଏ ଓ ବି ଭୁଲ? ପିଲାମାନେ, ସଠିକ ଉତ୍ତର କ'ଣ 30 ନମ୍ବର ନା ବିଷୁବବୃତ୍ତର ଉତ୍ତର କିଛି ବ୍ୟବଧାନ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହନ୍ତି। ପିଲାମାନେ, ମୋର ଯଦି ଏଇ ସାମାଜିକ ପାଠଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜ ସାଙ୍ଗସାଥି କିମ୍ବା ଭାଇ ଭଉଣୀମାନଙ୍କୁ ଦେଖାନ୍ତୁ। ଧନ୍ୟବାଦ, ରହିଲି।